जिंदगी एक खेल की तरह है। अगर आप इसे एक खिलाड़ी की तरह खेल रहे हो तो आप जीत जाओगे, और अगर आप सिर्फ एक दर्शक की तरह देख रहे हो तो आप केवल ताली बजा सकते हो, जीत नहीं सकते।
ଆଜି ଆମେ ଇକୋଲୋଜି ଉପରେ କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ିକ କି ଲେଖା ତ ହେଇଛି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସ୍ପେଶିଆଲ, କିନ୍ତୁ ସମସ୍ତେ ପ୍ରାୟ ଜାଣିପାରୁଥିବେ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିକି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକି ଷ୍ଟଡି ଯଦି କରୁଥିବେ ଜାଣିପାରୁଥିବେ ଯେ ଆଜିକାଲି ଏନଭାୟରନମେଣ୍ଟ ଉପରେ, ଇକୋଲୋଜି ଉପରେ, ବାୟୋଡାଇଭର୍ସିଟି ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସୁଛି। କାରଣ ଆମର ପରିସ୍ଥିତି ସେହିପରି ହେଇଛି ଯେ ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ, ଆୱେୟାର କରିବା ପାଇଁ ଏଇସବୁ ଟପିକ୍ ଉପରେ କ୍ୱେଶ୍ଚନ୍ ଗୁଡ଼ିକ ସାଧାରଣତଃ କମ୍ପିଟିଟିଭ୍ ଏକ୍ଜାମ୍ସ ଗୁଡ଼ିକରେ ଆସୁଛି। ତେଣୁ ଆମେ କହୁଛୁ ଏଇଟା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସ୍ପେଶିଆଲ, କିନ୍ତୁ ଏଇଟା ସବୁ ଯେତେ କମ୍ପିଟିଟିଭ୍ ଏକ୍ଜାମ୍ ଅଛି ସବୁଗୁଡ଼ିକ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ତ ଆଜି ଆମେ ସେଇ ଇକୋଲୋଜି ଉପରେ ଡିସ୍କସନ୍ କରିବା। ପ୍ରଥମେ ଇକୋଲୋଜି କ'ଣ ତାକୁ ବୁଝିବା। ଇକୋଲୋଜିର ମାନେ ହେଉଛି ପରିସ୍ଥିତିକ, ମାନେ ତାକୁ ଯଦି ଆମେ ଟ୍ରାନ୍ସଲେଟ୍ କରୁ ତାହେଲେ ପରିସ୍ଥିତିକ। ପରିସ୍ଥିତିକ ଅର୍ଥାତ୍ ଯେଉଁ ପାର୍ଟିକୁଲାର ଗୋଟେ ଏରିଆରେ ଯେଉଁ ଜୀବଜନ୍ତୁ ରହନ୍ତି ତାଙ୍କର ପ୍ରକୃତି ସହିତ ବା ପରିସ୍ଥିତି ସହିତ ସମ୍ବନ୍ଧକୁ ଅଧ୍ୟୟନ କରିବାକୁ କୁହାଯାଏ ଇକୋଲୋଜି। ପୁଣି ଥରେ ମୁଁ ରିପିଟ୍ କରୁଛି, ଗୋଟେ ପାର୍ଟିକୁଲାର ପ୍ଲେସ୍ରେ ଯେଉଁ ଜୀବଜନ୍ତୁମାନେ ସେଠି ରହନ୍ତି ତାଙ୍କର ପରିସ୍ଥିତି ସହିତ ଯେଉଁ ସମ୍ପର୍କ ତାକୁ ଷ୍ଟଡି କରିବାକୁ ବା ଅଧ୍ୟୟନ କରିବାକୁ କୁହାଯାଏ ଇକୋଲୋଜି। ତେଣୁ ସେଇ ଇକୋଲୋଜି ଉପରେ ଆଜି ଆମେ 30ଟି MCQ ମାଧ୍ୟମରେ କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଜାଣିବା, ଯେଉଁଗୁଡ଼ିକ କି ଫ୍ରିକୁଏଣ୍ଟଲି ଆସ୍କଡ କ୍ୱେଶ୍ଚନ୍ସ, ବିଭିନ୍ନ ପରୀକ୍ଷାରେ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ିକ ଏଠି ଡିସ୍କସନ୍ କରିବା ଏବଂ ତା ସହିତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ସହିତ ରିଲେଟେଡ୍ ଟପିକ୍ ଯେଉଁଗୁଡ଼ିକ, ରିଲେଟେଡ୍ ଇନଫର୍ମେସନ୍ ଯେଉଁଗୁଡ଼ିକ, ସେଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଏସ୍ପିରେଣ୍ଟ ଅଟନ୍ତି ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ଏଇ ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ ଇନଫର୍ମେସନ୍, ବହୁତ ଗୁଡ଼ିଏ ଟର୍ମସ୍ ଅଛି ଯେଉଁଗୁଡ଼ିକ ଆମର ଜାଣିବା ଦରକାର, ଯେମିତିକି ଟ୍ରଫିକ୍ ଲେବୁଲ୍ କ'ଣ। ଠିକ୍ ଅଛି, ଟ୍ରଫିକ୍ ଲେବୁଲ୍ କାହାକୁ କୁହାଯାଏ। ଠିକ୍ ଅଛି, ପ୍ରାଇମେରୀ କନଜ୍ୟୁମାର ଆଉ ଅଟୋଟ୍ରଫ୍ କ'ଣ, ହେଟେରୋଟ୍ରଫ୍ କ'ଣ, ଏମିତି ବହୁତ ଗୁଡ଼ିଏ ଟର୍ମସ୍ ଅଛି ଯେଉଁଗୁଡ଼ିକ କି ଆମେ ସାଧାରଣତଃ ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ନଥାନ୍ତି ସେମାନେ ଜାଣିନଥାନ୍ତି। ସେଇଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତେଣୁ ଯେଉଁମାନେ ଏସ୍ପିରେଣ୍ଟ ଅଟନ୍ତି ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। So without any further delay, let's get going with this video to get started. ତାହେଲେ ପ୍ରଥମ କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ଯିବା। Which one of the following is the best description of the term ecosystem? ଠିକ୍ ଅଛି, ଇକୋସିଷ୍ଟମକୁ ବେଷ୍ଟ ଡେସ୍କ୍ରାଇବ୍ କରୁଛି ଏଇ ଭିତରୁ କେଉଁ statement? A community of organism interacting with one another, that part of the earth which is inhabited by living organism, a community of organisms together with the environment in which they live, flora and fauna of a geographical area. ଏ ଭିତରୁ କରେକ୍ଟ ଆନ୍ସର ହେଉଛି option number 3, a community of organism together with the environment in which they live is called ecosystem. ଠିକ୍ ଅଛି, ଯେଉଁଟା ମୁଁ ଆଗରେ କହିଲି ଇକୋସିଷ୍ଟମ କାହାକୁ କୁହାଯାଏ ନା ପରିସ୍ଥିତିକ, ଜୀବଜନ୍ତୁ ଏବଂ ତାର ପରିସ୍ଥିତି ବା ତାର ସରାଉଣ୍ଡିଙ୍ଗସ୍ ସହିତ ଯେଉଁ ଅଧ୍ୟୟନ ତାକୁ କୁହାଯାଏ ଇକୋଲୋଜି। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Ecology is the study of relationship between which of the following? Organism and environment, man and forest, soil and water, forest and animals. ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1, ଯେଉଁଟାକି ମୁଁ ଆଗରୁ ବି କହିଛି, ତେଣୁ ଏଠି ଆଉ ଡେସ୍କ୍ରାଇବ୍ କରିବା ଦରକାର ହେବନି, ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଦେନ୍ ଥାର୍ଡ଼ କ୍ୱେଶ୍ଚନକୁ ଯିବା। The term ecosystem was proposed by which of the following? Husband and wife, G. Taylor, E. Hartigan, D. R. Stuart, Tansley. ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଟେନ୍ସଲି। ଠିକ୍ ଅଛି, ଟେନ୍ସଲି, ଏଠି ତାଙ୍କର ଇମେଜ୍ ବି ଦିଆହେଇଛି, ଦେଖିପାରୁଥିବେ, ଇଂରେଜ ବୋଟାନିଷ୍ଟ ଜଣେ ଏବଂ ସେ ହିଁ ପ୍ରଥମେ ଇକୋସିଷ୍ଟମ ୱାର୍ଡଟିକୁ କଏନ୍ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Fourth, who was the founder of the natural way of farming or do nothing farming concept in the world? ପୃଥିବୀରେ ପ୍ରଥମ କିଏ ଆଣିଥିଲେ ନ୍ୟାଚୁରାଲ ୱେ ଅଫ୍ ଫାର୍ମିଂ ଅର୍ଥାତ୍ କୌଣସି ଫର୍ଟିଲାଇଜର ୟୁଜ୍ ନ କରିକି ନ୍ୟାଚୁରାଲ ୱେରେ ଫାର୍ମିଂ କରିବାର କନସେପ୍ଟ କିଏ ଆବିଷ୍କାର କରିଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ ଅପସନ୍ ଗୁଡ଼ିକ ଏଠି ଦେଖିପାରୁଥିବେ ସମସ୍ତେ। ଏ ଜଣେ ଜାପାନିଜ ଫାର୍ମାର ଏବଂ ଫିଲୋସଫର। ତାଙ୍କର ଇମେଜ୍ ବି ଏଠି ଦିଆହେଇଛି। ତାଙ୍କ ନାମ ହେଉଛି ମାସାନୋବୁ ଫୁକୁଓକା। ମାସାନୋବୁ ଫୁକୁଓକା ହେଉଛନ୍ତି founder of natural way of farming ବା do nothing farming concept in the world. କିଛି ନ କରିକି, do Nothing ମାନେ କିଛି କରନି, ଆପେ ଆପେ ଯେଉଁ ପ୍ରଡକ୍ସନ୍ ପ୍ରଡ୍ୟୁସ୍ ବାହାରିବ ପ୍ଲାଣ୍ଟମାନଙ୍କଠୁ, ସେଇଟା ହିଁ ହେଉଛି ନ୍ୟାଚୁରାଲ ଫାର୍ମିଂ। ତେଣୁ ତାର ଫାଉଣ୍ଡର ହେଉଛନ୍ତି ମାସାନୋବୁ ଫୁକୁଓକା। ଠିକ୍ ଅଛି। ଦେନ୍ ଆମେ ନେକ୍ସଟକୁ ଯିବା। 5, which of the following is an artificial ecosystem? ଏଇ ଭିତରୁ କେଉଁଟା ଆର୍ଟିଫିସିଆଲ ଇକୋସିଷ୍ଟମ୍ ଅଟେ? ପଣ୍ଡସ୍ ମାନେ ପୋଖରୀ, forest, field, none of these. ତ ତାର ଗୋଟେ ଇମେଜ୍ ଦ୍ୱାରା ମୁଁ ଦେଖାଇବା ପାଇଁ ଚାହିଁବି ଯେ ଗାର୍ଡେନ୍ ଯେଉଁଟା ଏଠି ପ୍ରଥମ ଅଛି ଗାର୍ଡେନ୍। ଠିକ୍ ଅଛି, ଏଇଟା ହେଉଛି ଗାର୍ଡେନ୍। ଗାର୍ଡେନରେ ଆମେ ନିଜେ ତିଆରି କରୁଛୁ ଗାର୍ଡେନଟା, ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ecosystem, but it is not natural, it is artificial. ସେମିତି ଏକ୍ୱାରିୟମ୍। ଏକ୍ୱାରିୟମଟା ହେଉଛି ଆମେ ନିଜେ ମାଛ ଛାଡ଼ିଛୁ ସେ ଭିତରେ, ତେଣୁ ଏଇଟା ବି କେବେ ନ୍ୟାଚୁରାଲ ନୁହେଁ। କ୍ରପ୍ ଫିଲ୍ଡ, ଯେଉଁଟାରେ ଆମେ ଧାନ ବୁଣୁ ବା ଯେକୌଣସି ଗଛ ଲଗାଉ, ତାହେଲେ ସେଇଟା ବି ଆମେ ନିଜେ କରୁଛୁ, ତେଣୁ ଏଇଟା ବି ଆର୍ଟିଫିସିଆଲ। ସେହିପରି ଜୁ, ଯେଉଁଠାରେ ଏନିମଲ୍ ମାନେ ଆମେ ଜଙ୍ଗଲରେ ସେମାନେ ନିଜେ ନିଜେ ତାଙ୍କର ହେବିଟେଟ୍ ବନାନ୍ତି, କିନ୍ତୁ ଜୁରେ ଆମେ ନିଜେ ତାଙ୍କ ପାଇଁ ବନେଇଥାଉ। ତେଣୁ this is also ଗୋଟେ ଆର୍ଟିଫିସିଆଲ ଇକୋସିଷ୍ଟମ୍। ସୋ ଏଠି କରେକ୍ଟ ଆନ୍ସର୍ ହେଉଛି option number C, field. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 6, flying fox is a species of what? ଏଇଟା ଫ୍ଲାଇଂ ଫକ୍ସ ଯେଉଁ ନାମଟା ମୁଁ କହିଲି, ଏଇ ଫ୍ଲାଇଂ ଫକ୍ସଟା କ'ଣ ଅଟେ? ଉଲ୍ଫ, ହେୟାର, ଫକ୍ସ ନା ବେଟ୍? ଠିକ୍ ଅଛି। ନାମରୁ ଜଣାପଡ଼ୁଛି ଏଇଟା ଗୋଟେ ଶିଆଳ ହେଇଥିବ, ବିଲୁଆ ହେଇଥିବ, ଯାହାକୁ ଆମେ ଓଡ଼ିଆରେ, ଆମ ଓଡ଼ିଆରେ କହୁ ଆମେ ଶିଆଳ ବା ବିଲୁଆ। କିନ୍ତୁ ପ୍ରକୃତରେ ଏହା ଏକ ବିଲୁଆ ପରି ମୁହଁ, କିନ୍ତୁ ଏଇଟା ଫକ୍ସ ନୁହେଁ, ଏଇଟା ଗୋଟେ ପ୍ରଜାତିର ବାଦୁଡ଼ି ଅଟେ। ଠିକ୍ ଅଛି। ଏବଂ ଏହାର ମୁହଁଟା ଯେପରି ବିଲୁଆ ପରି, ଯେହେତୁ ବିଲୁଆ ପରି, ତେଣୁ ତା ନାମ ଫ୍ଲାଇଂ ଫକ୍ସ। ଆଉ ଏଇ ଯେଉଁ ପ୍ରଜାତି ଫ୍ଲାଇଂ ଫକ୍ସ, ଏଇଟା ହେଉଛି ସବୁଠାରୁ ବଡ଼ ବାଦୁଡ଼ି ୱାର୍ଲଡର। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 7, who is known as the father of natural farming or zero budget natural farming? ଠିକ୍ ଅଛି। Zero budget farming in India, ଭାରତରେ ନ୍ୟାଚୁରାଲ ଫାର୍ମିଂକୁ ର ଫାଦର କାହାକୁ କୁହାଯାଏ? ଏଠି ଅପସନ୍ ଗୁଡ଼ିକ ଦିଆହେଇଛି, ଦେଖିପାରୁଥିବେ ସମସ୍ତେ। ଏବଂ ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ବା ବି, ଶ୍ରୀ ସୁଭାଷ ପାଲେକର। ଇଏ ହେଉଛନ୍ତି ଆମ ଭାରତବର୍ଷରେ ନ୍ୟାଚୁରାଲ ଫାର୍ମିଂର ଫାଦର। ନ୍ୟାଚୁରାଲ ଫାର୍ମିଂ ମାନେ କୌଣସି ପେଷ୍ଟିସାଇଡ୍, ଇନସେକ୍ଟିସାଇଡ୍ ବ୍ୟବହାର ନକରି, କୌଣସି କେମିକାଲ ଫର୍ଟିଲାଇଜର ବ୍ୟବହାର ନକରି ନ୍ୟାଚୁରାଲ ୱେରେ ଫାର୍ମିଂ କରିବା। ଠିକ୍ ଅଛି। ଦେନ୍ ଆମେ 8କୁ ଯିବା। ଦେନ୍ ଆମେ 8 ନମ୍ବର କ୍ୱେଶ୍ଚନକୁ ଯିବା। Which of the following does not help to maintain ecological balance? ଠିକ୍ ଅଛି। ଇକୋଲୋଜିକାଲ ବାଲାନ୍ସକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କିଏ କରେ ନାହିଁ? ଇକୋଲୋଜି ମାନେ ତ ମୁଁ କହିଛି, ସମସ୍ତଙ୍କୁ ଜଣାଥିବ। ତାକୁ ବାଲାନ୍ସ କରେ ନାହିଁ କିଏ? Forest, cutting forest, afforestation, rain water management, biosphere reserve. ତାହେଲେ ଏଗୁଡ଼ିକ ସବୁ ପଜିଟିଭ୍। ଏଇ ତିନୋଟି ଯାକ, ବାୟୋସ୍ଫିୟର ରିଜର୍ଭ କରିବା, ରେନ୍ ୱାଟରକୁ ମ୍ୟାନେଜମେଣ୍ଟ କରିବା, ତାକୁ ୱେଷ୍ଟ କରିବା ପାଇଁ ନଦେବା, ଏଫରେଷ୍ଟେସନ୍ ମାନେ ଜଙ୍ଗଲ ତିଆରି କରିବା, ଏସବୁ ନିଶ୍ଚିତ ଭାବରେ ଇକୋଲୋଜିକାଲ ବାଲାନ୍ସକୁ ମେଣ୍ଟେନ୍ କରୁଛି। ବଟ୍ କାଟିଂ ଅଫ୍ ଫରେଷ୍ଟ, ଯେଉଁଟାକି ଜଙ୍ଗଲକୁ କ୍ଷୟ କରିବା, ଏଇଟା କେବେ ବି ହେଇପାରିବ ନାହିଁ। ତେଣୁ ଏଠି ଅପସନ୍ ସି, ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ଦେନ୍ 9 ନମ୍ବରକୁ ଯିବା। ନାଇନ୍ଥରେ ଦିଆହେଇଛି, which one of the following is one of the main cause of ecological imbalance in India? ଭାରତବର୍ଷରେ ମୁଖ୍ୟ କାରଣ କିଏ ଇକୋଲୋଜିକାଲ ଇମ୍ବାଲାନ୍ସର? Deforestation, desertification, flood and famines ଏବଂ ରେନଫଲ୍ ଭେରିଏସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 1, ଡିଫରେଷ୍ଟେସନ୍। ଭାରତରେ କିଏ ଇକୋଲୋଜିକାଲ ଇମ୍ବାଲାନ୍ସ କରୁଛି? ଇକୋଲୋଜିକୁ ଇମ୍ବାଲାନ୍ସ କରୁଥିବାର ରିଜିନ୍ କିଏ ନା ଡିଫରେଷ୍ଟେସନ୍, ଅର୍ଥାତ୍ ଫରେଷ୍ଟକୁ ନଷ୍ଟ ଯେଉଁ କରାଯାଉଛି, ଏଇଟା ହିଁ ହେଉଛି ମୁଖ୍ୟ କାରଣ। ଦେନ୍ ଆମେ 10 ନମ୍ବରକୁ ଯିବା। Which of the following is an act that disturbs the ecological balance? ସେହିପରି ଇକୋଲୋଜିକାଲ ବାଲାନ୍ସକୁ ଡିଷ୍ଟର୍ବ କିଏ କରୁଛି? ଲୁମ୍ବାରିଂ, ସୋସିଆଲ ଫରେଷ୍ଟ୍ରି, ବଣ ମହୋତ୍ସବ, ଏଫରେଷ୍ଟେସନ୍। ଏଠି ବି ସେହିପରି ବି, ସି, ଡି ଯେଉଁ ଅପସନ୍ ଗୁଡ଼ିକ ଅଛି, ସୋସିଆଲ ଫରେଷ୍ଟ୍ରି ଅର୍ଥାତ୍ ଯେଉଁ ସାମାଜିକ ବନୀକରଣ ବା ଗଛ ଲଗେଇକି ବଣ ତିଆରି କରିବା, ଏଇଟା ନିଶ୍ଚିତ ଭାବରେ ଡିଷ୍ଟର୍ବ କରୁନି, ଏଇଟା ଭଲ କରୁଛି ଏନଭାଇରନମେଣ୍ଟକୁ।
ବଣ ମହୋତ୍ସବ, ବଣ ମହୋତ୍ସବଟା ବି ସେହିପରି ଆୱାରନେସ୍ ଆଣାହେଉଛି ପ୍ଲାଣ୍ଟ ଲଗାଇବା ପାଇଁ। ଦେନ୍ ଏଫରେଷ୍ଟେସନ୍ ମାନେ ତ ମୁଁ କହିଲି ଜଙ୍ଗଲ ତିଆରି କରିବା। ତେଣୁ ଏଇଠି କ'ଣ ହେବ ଆନ୍ସର୍ ନା ଲୁମ୍ବାରିଂ। ଲୁମ୍ବାରିଂ ମାନେ କ'ଣ ନା ଲୁମ୍ବାରିଂ ହେଉଛି ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆମେ ଜଙ୍ଗଲ ତିଆରି କରୁ ଏବଂ ତାର ପ୍ରଡ୍ୟୁସ୍କୁ ୟୁଟିଲାଇଜ୍ କରିବା ପାଇଁ, ତାର ପ୍ରଡ଼କ୍ଟକୁ କମର୍ସିଆଲି ୟୁଜ୍ କରିବା ପାଇଁ ଯେଉଁ କାମ କରାଯାଏ, ସେଇଟାକୁ କୁହାଯାଏ ଲୁମ୍ବାରିଂ। ତେଣୁ ଲୁମ୍ବାରିଂ ହେଉଛି ଏଇ କ୍ୱେଶ୍ଚନରେ କରେକ୍ଟ ଆନ୍ସର୍, ଯେଉଁଟାକି ଡିଷ୍ଟର୍ବ କରୁଛି ଇକୋଲୋଜିକାଲ ବାଲାନ୍ସ। ଅର୍ଥାତ୍ ଯେଉଁଠି ଆପେ ଆପେ ଗଛ ବାହାରିନି, ଆମେ ସେଠି ଗଛ ଲଗେଇଲୁ, ପୁଣି ତାକୁ କାଟିଲୁ କମର୍ସିଆଲ ୟୁଜ୍ ପାଇଁ, ତାକୁ ଲଗିଂ କଲୁ, ତାର ୱେଷ୍ଟକୁ ଏପଟ ସେପଟ ଫିଙ୍ଗିଲୁ, ତାପରେ ପୁଣି ସେଠି ଗୋଟେ ଆଉ ଗୋଟେ ଇକୋଲୋଜି ତିଆରି ହେଲା, ସେଠି ଯେଉଁ ଗଛ ପତ୍ରରେ ସବୁ ଜୀବଜନ୍ତୁ ରହିଲେ। ତେଣୁ ଯେଉଁଟାକି ଡିଷ୍ଟର୍ବ କରୁଛି ନ୍ୟାଚୁରାଲ ଇକୋଲୋଜିକୁ, ସେଇ ଜାଗାରେ ଡିଷ୍ଟର୍ବ କରୁଛି। ତେଣୁ ଲୁମ୍ବାରିଂ ହେଉଛି ଏଠି କରେକ୍ଟ ଆନ୍ସର୍। ଦେନ୍ 11କୁ ଯିବା। The highest trophic level in an ecosystem is obtained by which of the following? ଠିକ୍ ଅଛି, ଏଇ ଭିତରୁ ହାର୍ବିଭର୍ସ ମାନେ ତ ସମସ୍ତେ ଜାଣିଥିବେ, ଯେଉଁମାନେ ପ୍ଲାଣ୍ଟ ଇଟାର, କାର୍ନିଭର୍ସ ମାନେ ମାଂସାଶୀ, ଅମନିଭରସ୍ ମାନେ ବୋଥ୍ ପ୍ଲାଣ୍ଟ ଏବଂ ଇଏ ମିଟ୍କୁ ଯେଉଁମାନେ ଖାଆନ୍ତି, ଡିକମ୍ପୋଜାର୍ସ ମାନେ ଯେଉଁମାନେ ସେମାନଙ୍କୁ ପଚେଇ ଦିଅନ୍ତି। ତ ଏଇ ଭିତରୁ ହାଏଷ୍ଟ ଟ୍ରଫିକ୍ ଲେଭେଲ୍ କ'ଣ? ଟ୍ରଫିକ୍ ଲେଭେଲ୍ ମାନେ ହେଉଛି ଫୁଡ଼୍ ଚେନ୍ରେ, ଫୁଡ଼୍ ଚେନ୍ ମାନେ ବୁଝିପାରୁଥିବେ, ଘାସ ହେଉଛି, ଧର ଘାସଟା ହେଉଛି ପ୍ରାଇମେରୀ, ତାକୁ ଖାଇକି ଗୋଟେ ଜୀବ ବଞ୍ଚୁଛି, ପୁଣି ସେ ଜୀବକୁ ଖାଇକି ଆଉ ଜଣେ ବଞ୍ଚୁଛି। ଠିକ୍ ଅଛି। ତେଣୁ ସେଇ ଯେଉଁ ଏମିତି ଖାଉ ଖାଉ ଯେଉଁ ଉପର ଲେଭେଲରେ ଯେଉଁମାନେ ଖାଉଛନ୍ତି, ଏମିତି ଧରାଯାଉ ମୂଷାକୁ ସାପ ଖାଉଛି, ସାପକୁ ଶାଗୁଣା ଖାଉଛି, ତେଣୁ ଶାଗୁଣା ବା ସିଏ ହେଉଛି ହାଇଏଷ୍ଟ ଟ୍ରଫିକ୍ ଲେଭେଲ୍ ତାକୁ କୁହାଯାଏ। ଠିକ୍ ଅଛି। ତେଣୁ ଏଇଠି ଗୋଟେ ଇମେଜ୍ ଥ୍ରୋରେ ବି ମୁଁ ଦେଖେଇଛି। ପ୍ରଡ୍ୟୁସର୍ସ ତାଙ୍କୁ କୁହାଯାଏ ଅଟୋଟ୍ରପ୍ସ, ସେମାନେ ନିଜେ ନିଜେ ଖାଦ୍ୟ ବନେଇ ପାରନ୍ତି। ପ୍ରତ୍ୟେକ ପ୍ଲାଣ୍ଟ ଗୋଟେ ଗୋଟେ ଅଟୋଟ୍ରପ୍ସ ଅଟନ୍ତି। ପ୍ରାଇମେରୀ କନଜ୍ୟୁମର୍ସ ମାନେ ଯେଉଁମାନେ ଘାସ ବା ପ୍ଲାଣ୍ଟ ଜାତୀୟ ଖାଦ୍ୟ ଖାଆନ୍ତି। ସେକେଣ୍ଡାରୀ କନଜ୍ୟୁମର ମାନେ କାର୍ନିଭରସ୍, ମାଂସାଶୀ, ଏବଂ ତାକୁ ଯେଉଁମାନେ ସେମାନଙ୍କୁ ଖାଆନ୍ତି ସେମାନେ ହେଉଛନ୍ତି ଟପ୍ କାର୍ନିଭରସ୍। ତାହେଲେ ଏଇମାନେ ହେଉଛନ୍ତି ହାଇଏଷ୍ଟ ଟ୍ରଫିକ୍ ଲେଭେଲ୍, ଏଇଟାକୁ କୁହାଯିବ ହାଇଏଷ୍ଟ ଟ୍ରଫିକ୍ ଲେଭେଲ୍ ଏଇ ଜାଗାରେ। ଠିକ୍ ଅଛି। ତାହେଲେ ଏଇଠି କ'ଣ ଲେଖିବା ଆମେ ନା it is definitely carnivorous ଲେଖିବା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଠି ତାହେଲେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଦେନ୍ 12କୁ ଯିବା। ଆଚ୍ଛା, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆଗରୁ ଇକୋସିଷ୍ଟମକୁ ଟିକେ ବୁଝିବା ଯେ ଇକୋସିଷ୍ଟମକୁ ଦୁଇ ଭାଗ କରାଯାଇଛି, ଏବାୟୋଟିକ୍ କମ୍ପୋନେଣ୍ଟସ୍, ଠିକ୍ ଅଛି, ବାୟୋଟିକ୍ କମ୍ପୋନେଣ୍ଟ। ଠିକ୍ ଅଛି, ଏବାୟୋଟିକ୍ ଏବଂ ବାୟୋଟିକ୍। ତାହେଲେ ପ୍ରଥମେ ବାୟୋଟିକ୍ଟା କ'ଣ ଜାଣିବା ନା ପ୍ରଡ୍ୟୁସର୍ସ, ଯେଉଁ ଗଛମାନେ ନିଜେ ନିଜେ ଖାଦ୍ୟ ତିଆରି କରନ୍ତି, ସେମାନେ ହେଉଛନ୍ତି ବାୟୋଟିକ୍ କମ୍ପୋନେଣ୍ଟ, ତାଙ୍କୁ ରଖାହେଇଛି। କନଜ୍ୟୁମର ଯେଉଁମାନେ ହେଟ୍ରୋଟ୍ରପ୍, ତାଙ୍କୁ ଯେଉଁମାନେ ଖାଉଛନ୍ତି ସେମାନେ ବି ସେହିପରି ବାୟୋଟିକ୍ କମ୍ପୋନେଣ୍ଟ ଭିତରେ ଆସୁଛନ୍ତି। ଡିକମ୍ପୋଜର୍ସ ଯେଉଁମାନେ ସେମାନଙ୍କୁ ପଚଉଛନ୍ତି, ସେମାନେ ବି ସବୁ ବାୟୋଟିକ୍ କମ୍ପୋନେଣ୍ଟସ୍ ଭିତରେ ଆସୁଛନ୍ତି। ଏବଂ କନଜ୍ୟୁମରମାନଙ୍କୁ ପୁଣି ଚାରି ଭାଗ କରାଯାଇଛି। ପ୍ରାଇମେରୀ କନଜ୍ୟୁମର ଯେଉଁମାନେ ଘାସକୁ ପ୍ରଥମ ଖାଇଲେ, ଠିକ୍ ଅଛି। ସେକେଣ୍ଡାରୀ କନଜ୍ୟୁମର ଘାସ ଖାଉଥିବା, ଯେମିତି ଧରାଯାଉ ଠେକୁଆ, ଠେକୁଆକୁ ଯିଏ ଖାଉଛି ସେ ହେଉଛି ସେକେଣ୍ଡାରୀ କନଜ୍ୟୁମର। ଟର୍ସିଆରୀ ମାନେ ପୁଣି ତାକୁ ଯିଏ ଖାଉଛି ସେ ହେଉଛି ଟର୍ସିଆରୀ। ତାପରେ ହେଉଛି କ୍ୱାଟର୍ନାରୀ, ମାନେ ତାଠୁ ହାୟର ଲେଭେଲ। ଏହିପରି ଭାବରେ ତାକୁ ଇକୋସିଷ୍ଟମକୁ ଭାଗ କରାଯାଇଛି। ଏବାୟୋଟିକ୍ କମ୍ପୋନେଣ୍ଟରେ କିଏ କିଏ ଯାଉଛନ୍ତି ନା କ୍ଲାଇମେଟିକ୍ ଫ୍ୟାକ୍ଟର ଆଉ ଏଡାଫିକ୍ ଫ୍ୟାକ୍ଟର। ଏଡାଫିକ୍ ଫ୍ୟାକ୍ଟର ମାନେ ହେଉଛି ମାଟିର ଯେଉଁ ପ୍ରପର୍ଟି, ଯେମିତିକି ସଏଲ୍ ଟାଇପ୍, ସଏଲ୍ର ରଙ୍ଗ, ତାର pH value, ତାର ଲବଣତା, ସାଲିନିଟି, ମଶ୍ଚର କେତେ ଅଛି, ଟେମ୍ପରେଚର କେତେ ଅଛି, ଏଇଗୁଡ଼ିକୁ କୁହାଯାଏ ଏଡାଫିକ୍ ଫ୍ୟାକ୍ଟର ସଏଲ୍ର। ଠିକ୍ ଅଛି। ତେଣୁ କ୍ଲାଇମେଟିକ୍ ଫ୍ୟାକ୍ଟର ଭିତରେ ଆସୁଛନ୍ତି କିଏ କିଏ ନା କ୍ଲାଇମେଟ୍ ମାନେ ରେନ୍, ଲାଇଟ୍, ୱିଣ୍ଡ, ଟେମ୍ପରେଚର, ଏଇମାନଙ୍କୁ କୁହାଯାଏ ଏବାୟୋଟିକ୍ କମ୍ପୋନେଣ୍ଟ ଅଫ୍ ଇକୋସିଷ୍ଟମ। ସେହିପରି ଏଡାଫିକ୍ କମ୍ପୋନେଣ୍ଟ କେଉଁମାନେ ନା ସଏଲ୍, pH value କେତେ ମାଟିର, ମିନେରାଲ୍ସ କ'ଣ କ'ଣ ଅଛି ବା ନ୍ୟୁଟ୍ରିଏଣ୍ଟ କ'ଣ କ'ଣ ଅଛି, ଟପୋଗ୍ରାଫି। ଟପୋଗ୍ରାଫି ମାନେ ହେଉଛି ଲ୍ୟାଣ୍ଡ ସର୍ଫେସ୍ର ଫିଚର୍ସକୁ କୁହାଯାଏ ଟପୋଗ୍ରାଫି। ଗୋଟେ ଲ୍ୟାଣ୍ଡର ଫିଚର୍ସ, ଠିକ୍ ଅଛି, ତାର କେମିତି ଫର୍ମ ଅଛି, ତା ଭିତରେ କ'ଣ କ'ଣ ଅଛି, କ'ଣ ମିନେରାଲ୍ସ ଅଛି, ଏଇଆକୁ କୁହାଯାଉଛି ଟପୋଗ୍ରାଫି। ସେଟା ପାହାଡ଼ ଅଛି ନା ଗାତ ଅଛି ନା ପୋଖରୀ ଅଛି, ଏଇଟାକୁ କୁହାଯାଏ ଟପୋଗ୍ରାଫି। ତେଣୁ ଏଇଟା ହେଉଛି କମ୍ପୋନେଣ୍ଟସ୍ ଅଫ୍ ଇକୋସିଷ୍ଟମ। ଦେନ୍ ଆମେ ନେକ୍ସଟ ତାହେଲେ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ଇକୋସିଷ୍ଟମ ଉପରେ ଅଛି। ଦେନ୍ କ୍ୱେଶ୍ଚନ ନମ୍ବର 12କୁ ଯିବା। Which of the following is not a biotic component of an ecosystem? ଇକୋସିଷ୍ଟମର Biotique component କେଉଁଟା ନୁହେଁ? ଏୟାର, ପ୍ଲାଣ୍ଟ, ବ୍ୟାକ୍ଟେରିଆ, ଆନିମଲ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ନିଶ୍ଚିତ ଭାବରେ ୱାନ୍ଟା ହେବ, କାରଣ ମୁଁ ବର୍ତ୍ତମାନ କହିଲି କ୍ଲାଇମେଟିକ୍ ଫ୍ୟାକ୍ଟର ଭିତରେ ଯେହେତୁ ଆସୁଛି, ତେଣୁ ଏଇଟା ହେଉଛି ଏୟାର ହେବ ରାଇଟ୍ ଆନ୍ସର୍।
ଦେନ୍ 13କୁ ଯିବା। The primary source of energy in eco body is which of the following? ଠିକ୍ ଅଛି, ଇକୋ ବଡ଼ିରେ ବା ଇକୋଲୋଜି ଯେଉଁ ଆମେ କହୁଛୁ, ଗୋଟେ ପାର୍ଟିକୁଲାର ଏରିଆରେ ପ୍ରାଇମେରୀ ସୋର୍ସ ଅଫ୍ ଏନର୍ଜି କିଏ? ଏଗୁଡ଼ିକ ହେଉଛି ଅପସନ୍। ଠିକ୍ ଅଛି, ଏଗୁଡ଼ିକ option: preserved vegetable sugar, solar energy, none of the above. ତାହେଲେ କରେକ୍ଟ ଆନ୍ସର୍ ନିଶ୍ଚିତ ଭାବରେ ସୂର୍ଯ୍ୟ ଶକ୍ତିଟା ଯେହେତୁ ପ୍ରାଇମେରୀ ସୋର୍ସ ଅଫ୍ ଏନର୍ଜି, ସେଟା ନଥିଲେ ବାକି କାମ ଗୁଡ଼ିକ ହେଇପାରିନଥାନ୍ତା, ହେଇପାରିବ ନାହିଁ। ତେଣୁ ସୋଲାର ଏନର୍ଜି ହେଉଛି primary source of energy. Then 14କୁ ଯିବା। In the marine environment, the main primary producers are which of the following? ଠିକ୍ ଅଛି, ସମୁଦ୍ର ଭିତରେ, ମେରାଇନ୍ ଏନଭାୟରନମେଣ୍ଟ ମାନେ ସମୁଦ୍ର ଭିତରେ ଯେଉଁ ପରିବେଶ, ସେଠି ପ୍ରାଇମେରୀ ପ୍ରଡ୍ୟୁସର କେଉଁମାନେ, ପ୍ରଥମ କେଉଁମାନେ ଖାଦ୍ୟ ତିଆରି କରୁଛନ୍ତି? ଠିକ୍ ଅଛି, phytoplankton, sea weeds, marine angiosperms, aquatic bryophyta. ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଯେଉଁଗୁଡ଼ିକ ଭିଜିବୁଲ୍ ହୁଏନି, ବଟ୍ ସେଇମାନେ ହେଉଛନ୍ତି ପ୍ରଥମ ଖାଦ୍ୟ ତିଆରି କରନ୍ତି, ସେଇଗୁଡ଼ିକ ହେଉଛନ୍ତି ଫାଇଟୋପ୍ଲାଙ୍କଟନ୍ସ। ଏଠି ଯେଉଁ ଦେଖାହେଉଛି ବିଭିନ୍ନ ପ୍ରକାରର ପ୍ଲାଙ୍କଟନ୍ସ, ଏମାନଙ୍କୁ ଖାଇକି ତାଠୁ ଉପର ଲେଭେଲର ଯେଉଁ ଜୀବ, ଉପର ଟ୍ରଫିକ୍ର ଯେଉଁ ଲେଭେଲର ଯେଉଁ ଜୀବମାନେ, ସେମାନେ ଏମାନଙ୍କୁ ଖାଆନ୍ତି, ପୁଣି ତାଙ୍କୁ ଅନ୍ୟମାନେ ଖାଆନ୍ତି। ତେଣୁ phytoplanktons are the primary producers in a marine environment. ଠିକ୍ ଅଛି, ଦେନ୍ 15କୁ ଯିବା ଆମେ। Among the biotic components of the ecosystem, the producer system is which of the following? ଠିକ୍ ଅଛି, biotic components of the ecosystem ରେ, ଠିକ୍ ଅଛି, producer system ରେ producer system କେଉଁମାନେ? Cow, tiger, peacock, green plants. ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ନିଶ୍ଚିତ ଭାବରେ କିଏ ହେବ? ନିଶ୍ଚିତ ଭାବରେ ଗ୍ରୀନ୍ ପ୍ଲାଣ୍ଟସ୍, କାରଣ ସେଇମାନେ ହେଉଛନ୍ତି ପ୍ରଡ୍ୟୁସ୍ କରନ୍ତି, ତାଙ୍କୁ ଖାଇକି ଅନ୍ୟମାନେ ବଞ୍ଚନ୍ତି, ପୁଣି ତାକୁ ଯାଇକି ଟାଇଗାର ଖାଉଛି ବା ଲାୟନ ଖାଉଛି। ଠିକ୍ ଅଛି, ତେଣୁ ସେଇମାନେ ହେଉଛନ୍ତି ପ୍ରାଇମେରୀ ପ୍ରଡ୍ୟୁସର ବା କ'ଣ ହେବ ନା ପ୍ରଡ୍ୟୁସର ସିଷ୍ଟମ। ବର୍ତ୍ତମାନ question number 15, among the biotic component of the ecosystem, biotic component ଯେଉଁ ଅଛି ଆମର, ମୁଁ କହିଲି ଯେଉଁଟା, ସେମାନଙ୍କ ଇକୋସିଷ୍ଟମରେ ପ୍ରଡ୍ୟୁସର ସିଷ୍ଟମ କିଏ? ପ୍ରଡ୍ୟୁସର ସିଷ୍ଟମ ମାନେ ନିଶ୍ଚୟ ଜାଣିପାରୁଥିବେ, ଲୋ ଟ୍ରଫିକ୍ ଲେଭେଲରେ ଯେଉଁମାନେ ରହନ୍ତି। ତେଣୁ ସବୁଠୁ ତଳେ କିଏ ନା ଯେଉଁମାନେ ନିଜେ ନିଜେ ଖାଦ୍ୟ ତିଆରି କରନ୍ତି, ତାମାନେ ହେଉଛି ପ୍ଲାଣ୍ଟ। ତେଣୁ ଏଠି ଅପସନ୍ ଗୁଡ଼ିକ ଦେଖିବା, cow, tiger, peacock, green plants. ତେଣୁ କରେକ୍ଟ ଆନ୍ସର୍ ଏଠି ତାହେଲେ କିଏ ହେବ? Green plants. Then 16, trophic level 1 includes what? Trophic level 1 ମାନେ ମୁଁ କହିଥିଲି ଆଗରୁ କ'ଣଟା, ସେମାନେ କିଏ ନା ଟ୍ରଫିକ୍ ଲେଭେଲ୍ ମାନେ ସବୁଠୁ ତଳ ଲେଭେଲ୍। ଟ୍ରଫିକ୍ ଲେଭେଲ୍ 1, 1, 2, 3, 4। ତାହେଲେ ପ୍ରଥମ କିଏ ମାନେ ନା ଯେଉଁମାନେ ନିଜେ ନିଜେ ଖାଦ୍ୟ ତିଆରି କରିପାରନ୍ତି, ଅଟୋଟ୍ରପ୍ସ। ଠିକ୍ ଅଛି, ତାକୁ ଖାଆନ୍ତି କିଏ ମାନେ ହାର୍ବିଭରସ୍ ମାନେ, ତାକୁ ଖାଆନ୍ତି କାର୍ନିଭରସ୍। ତାଙ୍କ ଉପରକୁ ଯଦି ଯିବା ପୁଣି କାର୍ନିଭରସ୍, ହାୟାର କାର୍ନିଭରସ୍। ତେଣୁ ଏଠି କରେକ୍ଟ ଆନ୍ସର୍ କେଉଁଟା ହେବ? ତାହେଲେ କରେକ୍ଟ ଆନ୍ସର୍ ହେଉଛି ଗ୍ରୀନ୍ ପ୍ଲାଣ୍ଟସ୍। ତେଣୁ ଅପସନ୍ ଡି ହେଉଛି ଏଠି କରେକ୍ଟ ଆନ୍ସର୍। ବାକି ତିନିଟା ଆମର ଦେଖିବା ଦରକାର ନାହିଁ। ତେଣୁ ରାଇଟ୍ ଆନ୍ସର୍ କେଉଁଟା ନା ଗ୍ରୀନ୍ ପ୍ଲାଣ୍ଟ। ଦେନ୍ 17, ବର୍ତ୍ତମାନ ହେଉଛି question number 17, which one of the following pairs is correctly matched? Mountain most stable ecosystem. ମାଉଣ୍ଟେନରେ most stable ecosystem ଥାଏ କି? ଆଗେ ତ ଜାଣିବା ଦରକାର ଯେ ଆମେ ମୋଷ୍ଟ ଷ୍ଟେବୁଲ୍ ଇକୋସିଷ୍ଟମ୍ ମାନେ କ'ଣ ନା ଯେଉଁ ଇକୋସିଷ୍ଟମ୍ ବହୁତ ଦିନ ପର୍ଯ୍ୟନ୍ତ ସେମ୍ ଟାଇପ୍ର ଦେଖାଯାଏ, କୌଣସି ଚେଞ୍ଜ ହୁଏନି, ପରିବର୍ତ୍ତନ ହୁଏନି, ତାକୁ କୁହାଯାଏ most stable ecosystem, long term ପାଇଁ ଏଜ୍ it is ରହିବ। ଏବାୟୋଟିକ୍ କମ୍ପୋନେଣ୍ଟ ବ୍ୟାକ୍ଟେରିଆ, ଏଇଟା ଠିକ୍ କି? ଏବାୟୋଟିକ୍ କମ୍ପୋନେଣ୍ଟ ଆମେ ପଢ଼ିଲୁ ଏବେ, ବାୟୋଟିକ୍ ଆଉ ଏବାୟୋଟିକ୍। ଏଇଟା କ୍ଲାଇମେଟ୍ ପ୍ରଭୃତି ଯାଉଛି ଏବାୟୋଟିକ୍ରେ, ତେଣୁ ବ୍ୟାକ୍ଟେରିଆଟା ଯାଉଛି ବାୟୋଟିକ୍ରେ, ତେଣୁ ଏଇଟା ବି କରେକ୍ଟ ଆନ୍ସର୍ ନୁହେଁ। ଗ୍ରୀନ୍ ପ୍ଲାଣ୍ଟସ୍ ଇକୋସିଷ୍ଟମ୍, ନିଶ୍ଚିତ ଭାବରେ ଇକୋସିଷ୍ଟମ୍ ସହିତ ଗ୍ରୀନ୍ ପ୍ଲାଣ୍ଟର ରିଲେସନ୍ ରହିଛି, ତେଣୁ ସେଇଟା କରେକ୍ଟ ଆନ୍ସର୍। ଆଉ ରେନଫଲ୍, ଗ୍ଲୋବାଲ୍ ୱାର୍ମିଂ ୟାଙ୍କର କିଛି ରିଲେସନସିପ୍ ହିଁ ନାହିଁ। ଠିକ୍ ଅଛି, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 18କୁ। The correct order in the food chain of the various components of a terrestrial grass ecosystem. ଠିକ୍ ଅଛି, correct order in the food chain, various components of a terrestrial grass ecosystem. ତାହେଲେ ଏଠି ଅପସନ୍ ଗୁଡ଼ିକ ଏଠି ଦିଆହେଇଛି, ସମସ୍ତେ ଦେଖିପାରୁଥିବେ। ଏ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେବ? ଗ୍ରାସ୍, ତାକୁ ଖାଇ କିଏ? ଗ୍ରାସ୍ ହପର। ତାକୁ ଖାଇ କିଏ ନା ଫ୍ରଗ୍।
ତାକୁ କେମାନେ ଖାଆନ୍ତି? ସ୍ନେକ୍ ମାନେ। ତେଣୁ ଏଇଟା ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। ଆଉ ଏଠି ତ ସବୁଆଡ଼େ ଉଲ୍ଟା ଅଛି, ଦେଖିପାରୁଥିବେ। ତେଣୁ ଆମେ କରେକ୍ଟ ଆନ୍ସର୍ ଏଠି କାହାକୁ ନେବା? ଅପସନ୍ ନମ୍ବର 1। ଠିକ୍ ଅଛି। ଟେରେଷ୍ଟେରିଆଲ ମାନେ ଭୂମି ଉପରେ, ଠିକ୍ ଅଛି, ସ୍ଥଳଭାଗରେ। ଗ୍ରାସ୍ ଇକୋସିଷ୍ଟମରେ କେଉଁମାନେ କେଉଁମାନେ ଗୋଟେ ଗୋଟେ କମ୍ପୋନେଣ୍ଟ ନା ଗ୍ରାସ୍ ପ୍ରଥମେ, ତାକୁ ଖାଉଛନ୍ତି ଝିଣ୍ଟିକା ବା ଗ୍ରାସ୍ ହପର୍ସ। ଗ୍ରାସ୍ ହପରମାନଙ୍କୁ ଖାଉଛନ୍ତି ବା ତାଙ୍କର ପ୍ରେ ହେଉଛି କାହାର ପ୍ରେ ନା ଫ୍ରଗ୍ର ପ୍ରେ। ଫ୍ରଗ୍ ମାନେ କାହାର ପୁଣି ନା ସ୍ନେକ୍ର। ଠିକ୍ ଅଛି। ଦେନ୍ 19କୁ ଯିବା। Then 19, which of the following constitute a food chain? ଏ ଭିତରୁ କେଉଁଟା ଗୋଟେ ଫୁଡ୍ ଚେନ୍ ତିଆରି କରୁଛି? Grass, wheat, mango, grass, goat, human, goat, cow, elephant, grass, fish, goat. ଏଇଟା ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ଯେ ଅପସନ୍ ନମ୍ବର 2ଟା ନିଶ୍ଚିତ ଭାବରେ ହେବ, କାରଣ ଗ୍ରାସ୍କୁ ଗଟ୍ ଖାଉଛି, ଗଟ୍କୁ ପୁଣି ହ୍ୟୁମାନ୍ ବିଙ୍ଗ ଖାଉଛି। ତେଣୁ ଏଇଟା ଗୋଟେ ହେଉଛି ଫୁଡ୍ ଚେନ୍ ଅଟେ। ଠିକ୍ ଅଛି। ବାକି ଗୁଡ଼ିକ ଏଇଟା ନିଜେ ବି ଆନାଲିସିସ୍ କଲେ ଜାଣିହେବ। Then 20, biomass pyramid is reversed in which type of ecosystem? Biomass ପିରାମିଡଟା କେଉଁଠି ରିଭର୍ସ ଅଟେ? ଆଗେ ତ ବାୟୋମାସ୍ କ'ଣ ଜାଣିବା ଆମେ। ବାୟୋମାସ୍ ହେଉଛି ମାନେ ଗୋଟେ ପାର୍ଟିକୁଲାର ଏରିଆରେ, ପର୍ଟିକୁଲାର ଜାଗାରେ ଯେଉଁ ଏନିମଲ୍ ମାନେ ବା ଜୀବଜନ୍ତୁ ବା ପ୍ଲାଣ୍ଟସ୍ ରହୁଛି, ସେମାନଙ୍କୁ ଯେତେବେଳେ ଡ୍ରାଏ ସେମାନେ ହେଇଯିବେ, ଶୁଖେଇଦେବା ଯଦି ଆମେ, ତାହେଲେ ସେଠୁ ଯେଉଁ ମାସ୍ଟା ବାହାରିବ ତାକୁ କୁହାଯାଏ ବାୟୋମାସ୍। ଅର୍ଥାତ୍ ସେମାନଙ୍କ ଭିତରୁ କେତେ କିଲୋଗ୍ରାମର ବା କେତେ ଗ୍ରାମର ବାୟୋମାସ୍, ଠିକ୍ ଅଛି, ପ୍ରକୃତିକୁ ଆସୁଛି, ତାକୁ କୁହାଯାଏ ବାୟୋମାସ୍। ତ ଏଇଟା କ'ଣ ହେଉଛି ନା ଆମେ ନେକ୍ସଟ ଜାଣିବା ଆମେ ଯେ ବାୟୋମାସ୍ ପିରାମିଡ଼ କାହିଁକି ରିଭର୍ସ ହୁଏ, କେମିତି ହୁଏ। ଠିକ୍ ଅଛି। ତାକୁ ପିରାମିଡ଼ ଲେଭେଲରେ ତାକୁ ତିଆରି କରାଯାଇଥାଏ ଏ ଯେଉଁ ଇକୋଲୋଜିରେ। ତେଣୁ ଆମେ ସେଇଟା ନେକ୍ସଟ ଜାଣିବା। ଠିକ୍ ଅଛି। ସେଇଟାକୁ ଆମେ ଯିବା ଆଗରୁ ଆମେ ଅପସନ୍ଟା ଦେଖିବା। ଫରେଷ୍ଟ, ଗ୍ରାସଲ୍ୟାଣ୍ଡ, ପଣ୍ଡ, ଡ୍ରାଇଲ୍ୟାଣ୍ଡ। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି। ବାୟୋମାସ୍ ପିରାମିଡ଼ଟା ସବୁବେଳେ ଉଲ୍ଟା ହେଇଥାଏ ପାଣି ଭିତରେ। ଠିକ୍ ଅଛି। କାରଣ ପାଣି ଭିତରେ ଯେଉଁମାନେ ପ୍ରାଇମେରୀ ପ୍ରଡ୍ୟୁସର, ସେମାନେ ବେଶୀ ସଂଖ୍ୟକ ବାୟୋମାସ୍ ତାଙ୍କ ଦେହରୁ ବାହାରିଥାଏ, କାରଣ ବହୁତ ଶୀଘ୍ର ସେମାନେ ଗ୍ରୋଥ୍ କରନ୍ତି। ଠିକ୍ ଅଛି। ସେଥିପାଇଁ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? 3। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 21। ଏଇଟା ସେଇ ବିଷୟରେ ଦିଆହେଇଛି, ଦେଖିପାରୁଥିବେ। ଏଇଟା ଗୋଟେ ପିରାମିଡ଼ ଷ୍ଟ୍ରକ୍ଚର କରାହେଇଛି, ଦେଖିପାରୁଥିବେ ଏମିତି। ଆଉ ଏଇଟା ହେଉଛି ଇନଭର୍ଟେଡ୍ କରାହେଇଛି। ଇନଭର୍ଟେଡ୍ଟା ଦେଖିପାରୁଛନ୍ତି ସମସ୍ତେ, ଏଇଟା ହେଉଛି ଏକ୍ୱାଟିକ୍ ଇକୋସିଷ୍ଟମରେ ଉଲ୍ଟା ହୁଏ। ଠିକ୍ ଅଛି। ପ୍ରଡ୍ୟୁସର ତାକୁ ଖାଆନ୍ତି କେଉଁମାନେ? ହାର୍ବିଭୋର୍ସ ମାନେ, ଯେଉଁମାନେ ପ୍ଲାଣ୍ଟ ଖାଇବା ହାର୍ବିଭୋର୍ସ, ତାଙ୍କୁ କେଉଁମାନେ ଖାଆନ୍ତି? କାର୍ନିଭୋର୍ସ। ତ ଏଇ ଯେଉଁ ତଳେ ଯେଉଁମାନେ ଅଛନ୍ତି ପ୍ରଡ୍ୟୁସର, ସମୁଦ୍ର ଭିତର କଥା କହିବା ଯେ ସମୁଦ୍ର ଭିତରେ ସବୁଠୁ ତଳ ଲେଭେଲରେ କେଉଁମାନେ ଥାଆନ୍ତି ନା ଯେଉଁମାନେ ପ୍ରଡ୍ୟୁସର, ତାଙ୍କୁ ଖାଇକି ଯେଉଁମାନେ ବଞ୍ଚୁଛନ୍ତି ସେମାନେ କନଜ୍ୟୁମର। ତ ଏମାନେ ଶୀଘ୍ର ଶୀଘ୍ର ବଢ଼ନ୍ତି ଏବଂ ତାଙ୍କର ବାୟୋମାସ୍ ସବୁଠୁ ବେଶୀ। ଠିକ୍ ଅଛି। ଆଉ ଉପରେ ଯେଉଁ ମାଛ ଦିଆହେଇଛି, ଏଇଟା ସପୋଜ ତିମି ମାଛ। ଇଏ କ'ଣ କରେ ନା ୟାକୁ 100 ବର୍ଷ ପର୍ଯ୍ୟନ୍ତ, ଇଏ ଯେହେତୁ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ, ଠିକ୍ ଅଛି, ତ ସେତିକି ଭିତରେ ତା ଦେହରୁ ଯେତିକି ବାୟୋମାସ୍ ବାହାରୁଛି ସେଟା ନେଗ୍ଲିଜିବୁଲ୍ ଦେନ୍ ଦିସ୍, ଏଇମାନଙ୍କଠୁ ବହୁତ କମ୍ ବାହାରେ, କାରଣ ସିଏ ବଢ଼ି ବଢ଼ି ତ ଆଉ ବିରାଟ ବଡ଼ ହେଇଯିବନି। କିନ୍ତୁ ଏମାନେ ବହୁତ ଶୀଘ୍ର ଗ୍ରୋଥ୍ କରନ୍ତି ଏବଂ ତାଙ୍କର ସଂଖ୍ୟା ବହୁତ ଶୀଘ୍ର ବଢ଼େ। ସେଥିପାଇଁ ଏଠି ଯେଉଁ ସେମାନଙ୍କୁ ଟ୍ରଫିକ୍ ଲେଭେଲ୍ ଅନୁସାରେ ପିରାମିଡ଼ ଷ୍ଟ୍ରକ୍ଚରରେ ସଜା ହେଇଛି, ଏଇଟା ହେଉଛି ପାଣି ଭିତରେ ଉଲ୍ଟା ଥାଏ ଏବଂ ଟେରେଷ୍ଟେରିଆଲ ଇକୋସିଷ୍ଟମରେ, ଟେରେଷ୍ଟେରିଆଲ ମାନେ ସ୍ଥଳଭାଗରେ, ଏଇଟା ହେଉଛି ଉପର ଲେବୁଲର ଥାଏ। ଠିକ୍ ଅଛି, ଉପର ଆଡ଼କୁ ଥାଏ। ତେଣୁ ତଳେ ମାନେ producer, herbivore, carnivore, top carnivores, ଏମାନେ 1000 କିଲୋର ବାହାର କଲା ବେଳକୁ ବାୟୋମାସ୍ ଏମାନେ କରନ୍ତି 100 କିଲୋ, ଏମାନେ କରନ୍ତି 10 କିଲୋ, ଏମାନେ କରନ୍ତି 1 କିଲୋର ବାୟୋମାସ୍ ତାଙ୍କ ଦେହରୁ ବାହାରିଥାଏ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following organism is likely to show the highest concentration of DDT? ଠିକ୍ ଅଛି। ଏଇ ଭିତରୁ କେଉଁ ଅର୍ଗାନିଜିମ୍ରେ ସବୁଠାରୁ ବେଶୀ ପରିମାଣର DDT, dichloro diphenyl trichloro ethane, ଏଇଟା ସବୁ ଜୀବଜନ୍ତୁଙ୍କଠୁ ବାହାରିଥାଏ, ତାକୁ ଟକ୍ସିନ୍ କହୁ ଆମେ। ଠିକ୍ ଅଛି। ସବୁଠୁ ବେଶୀ କାହାର ବାହାରେ? ଠିକ୍ ଅଛି। Grasshopper option, snake, toad, cattle. ଏ ଭିତରୁ ସବୁଠାରୁ ବେଶୀ ଟକ୍ସିନ୍ କାହାର ବାହାରିବ ନା ଯିଏ ଉପର ଲେଭେଲ ଟ୍ରଫିକ୍ ଲେଭେଲରେ ରହିବ।
ଯେମିତି ଏଇଠି ଗୋଟେ ଦିଆହେଇଛି, ଦେଖିପାରୁଥିବେ ପାଣି, ଠିକ୍ ଅଛି। ଏଇ ଜାଗାଟାରେ ପାଣିରେ 0.0003 ppm, parts per million ପାଣିରେ ଟକ୍ସିନ୍ ଥାଏ, DDT। ସେହିପରି ଜୁ ପ୍ଲାଙ୍କଟନ୍, ତାଠୁ ଉପର ଲେଭେଲରେ ଯେଉଁମାନେ ଶୈବାଳ ପ୍ରଭୃତି ଜିନିଷ, ସେମାନଙ୍କଠୁ 0.04 ppm, parts per million। Small fish ପାଖରେ 0.5 ppm, large fish ପାଖରେ 2 ppm ର ଟକ୍ସିନ୍ ବାହାରେ ବା DDT ବାହାରେ। ଏବଂ ତାଙ୍କୁ ଯେଉଁମାନେ ଖାଆନ୍ତି, ଯେମିତିକି ଭଲଚର, ହକ୍ ପ୍ରଭୃତି ଶାଗୁଣା, ଏମାନଙ୍କର 25 ppm। Fish eating bird ମାନଙ୍କର ସବୁଠାରୁ ବେଶୀ। ଠିକ୍ ଅଛି। ତେଣୁ ଏଠି ଆମେ ଆନ୍ସାର୍ କ'ଣ ଲେଖିବା? ଏଇ ଭିତରୁ କରେକ୍ଟ ଆନ୍ସାର୍ ତାହେଲେ କେଉଁଟା ହେବ ନା ସ୍ନେକ୍। ଠିକ୍ ଅଛି। ଏଠି ଯେହେତୁ ସେମାନେ ସେକେଣ୍ଡାରୀ ବା ସେକେଣ୍ଡାରୀ କନଜ୍ୟୁମର, ତେଣୁ ତାଙ୍କ ପାଖରେ ଆମେ ବେଶୀ ପରିମାଣର ଟକ୍ସିନ୍ ବା DDT ଦେଖିବା ପାଇଁ ପାଇବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 22. Which one of the following tree is not eco friendly? ଏ ଭିତରୁ କେଉଁ ପ୍ଲାଣ୍ଟଟା ବା ଟ୍ରିଟା ଇକୋ ଫ୍ରେଣ୍ଡଲି ନୁହେଁ? ବବୁଲ, ୟୁକାଲିପଟାସ୍, ନିମ୍, ପିପଲ। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ୟୁକାଲିପଟାସ୍ ଗଛ ଇକୋ ଫ୍ରେଣ୍ଡଲି ନୁହେଁ। କାହିଁକି ନା ସେ ବହୁତ ପରିମାଣର ପାଣି ଟାଣେ ଏବଂ ୱାଟର ଲେଭେଲକୁ ତଳକୁ ନେଇଯାଏ। ଠିକ୍ ଅଛି। ତେଣୁ ଆଉ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକୁ କାଢ଼ି ନିଏ ମାଟିରୁ। ତେଣୁ ତାକୁ କୁହାଯାଏ not eco friendly plant. ଏହା ପା। ଦେନ୍ 23କୁ ଯିବା। Which one of the following tree is considered to be an environmental hazard? ଠିକ୍ ଅଛି। ଏଇ ଭିତରୁ କେଉଁ ଗଛକୁ ଇଏ ଏନଭାୟରନମେଣ୍ଟକୁ ଡେଞ୍ଜର କରୁଛି? ହାଜାର୍ଡ ମାନେ ଡେଞ୍ଜରସ୍। ଏ ଭିତରେ କରେକ୍ଟ ଆନ୍ସର୍ ନିଶ୍ଚିତ ଭାବରେ ୟୁକାଲିପଟାସ୍। ମୁଁ ଏବେ ତାର ରିଜିନ୍ କହିଲି। ଆଉ ତାର root system absorbs a lot of water from soil. ଠିକ୍ ଅଛି। ଆଉ ସଏଲ୍କୁ ଡିଗ୍ରେଡ୍ କରିଦେଉଛି, ତାଙ୍କର ଗ୍ରେଡ୍କୁ ଖରାପ କରୁଛି। କେମିତି ଖରାପ କରୁଛି ନା ସେଇ ଗଛ ନା ମାଟିରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ, ଖାଦ୍ୟ ଗୁଡ଼ିକ ଥାଏ, ତାକୁ ସେ ଟାଣି ନେଉଛି, ସୋ that ଅନ୍ୟ ଗଛମାନେ ପାଉନାହାନ୍ତି। ଠିକ୍ ଅଛି। ବହୁତ ଶୀଘ୍ର ଶୀଘ୍ର ଟାଣୁଛି, ଏଇଟା ହେଉଛି ବଡ଼ କଥା। କିନ୍ତୁ ସେ ତା ବଦଳରେ କିଛି ଦେଉନି। ଠିକ୍ ଅଛି। ପ୍ରକୃତିକୁ ତା ବଦଳରେ କିଛି ଦେଉନି। ସେଇଥିପାଇଁ ତାକୁ କୁହାଯାଏ କ'ଣ ନା ଏନଭାୟରନମେଣ୍ଟାଲି ହାଜାର୍ଡସ୍ ପ୍ଲାଣ୍ଟ। ତାପରେ ତାର କ୍ୟାନୋପି, ମାନେ ସିଏ ତାର ଯେଉଁ ପତ୍ର ଗୁଡ଼ିକ ସ୍ପ୍ରେଡ୍ ହେଇକି ଥାଏ, ଯେମିତି ଗୋଟେ ଗଛରେ ଯଦି ଆମେ ଦେଖିବା, ଏଠି ଡାଳରେ ବହୁତ ଜୀବଜନ୍ତୁ ରହି, ପକ୍ଷୀମାନେ ରହିପାରନ୍ତି। ଠିକ୍ ଅଛି। କିନ୍ତୁ ୟାର ସେମିତି କ୍ୟାନୋପି ନାହିଁ ଯେ ସେଠି ଗଛ ବାର୍ଡ଼ସ୍ ମାନେ ସବୁ ଘର କରିକି ରହିପାରିବେ। ସେଥିପାଇଁ ଏଇଟା ବି ଯଦି ଆମେ କହିବା ଯେ ବାର୍ଡ଼ସ୍ ମାନଙ୍କୁ ଆଶ୍ରୟ ଦେବା ପାଇଁ ବି ସେ ସକ୍ଷମ ନୁହେଁ। ସେଥିପାଇଁ ତାକୁ କୁହାଯାଏ ଏନଭାୟରନମେଣ୍ଟାଲି ହାଜାର୍ଡସ୍। Then 24, the example of lentic habitat in the fresh water community. Fresh ୱାଟରରେ ଲେଣ୍ଟିକ୍ ହେବିଟେଟ୍ ମାନେ କ'ଣ ଆଗେ ଜାଣିବା। ଲେଣ୍ଟିକ୍ ହେବିଟେଟ୍ ମାନେ ହେଉଛି ଯେଉଁଠି ପାଣିଟା ସ୍ଥିର ରହିଥାଏ, ଯେମିତି ପୋଖରୀ ହେଉ କି ଲେକ୍ ବା ହ୍ରଦ ହେଉ, ବା ସ୍ଲୋ ମୁଭିଂ ପାଣି, ପାଣିଟା ସ୍ଲୋଲି ମୁଭ୍ କରୁଥାଏ, ତାକୁ କୁହାଯାଏ ଲେଣ୍ଟିକ୍ ହେବିଟେଟ୍। ଠିକ୍ ଅଛି। ତାହେଲେ ଏଠି ଦେଖିବା ଅପସନ୍ ଗୁଡ଼ିକ: ponds and swamps, waterfall and rivers, ponds and rivers, all of the above. ତାହେଲେ ଏଇ ଭିତରୁ ନିଶ୍ଚିତ ଭାବରେ ସମସ୍ତେ ଜାଣିପାରୁଥିବେ ପଣ୍ଡସ୍ ଏବଂ ସ୍ୱାମ୍ପସ୍। ଠିକ୍ ଅଛି। ପଣ୍ଡସରେ ବା ପୋଖରୀରେ ପାଣିଟା ସ୍ଥିର ରହେ, ଆଉ ସ୍ୱାମ୍ପ ମାନେ ସନ୍ତସନ୍ତିଆ ଜାଗା, ଯେଉଁଠି ଅଳ୍ପ ପାଣି ପୁଣି ମାଟି ଥାଏ, ସେଇଟା ବି ସେମିତି ଲେଣ୍ଟିକ୍ ହେବିଟେଟ୍ ତାକୁ କହିବା। ଠିକ୍ ଅଛି। ଆଚ୍ଛା, ଦେନ୍ ଆମେ ଏଠି ଗୋଟେ ତାଙ୍କ ଲେଣ୍ଟିକ୍ ଏବଂ ଲୋଟିକ୍ ଏବଂ ଲେଣ୍ଟିକ୍ ହେବିଟେଟ୍ର ଏଠି ଡିଫରେନ୍ସ ଦିଆହେଇଛି, ଦେଖିପାରୁଥିବେ। ଲୋଟିକ୍ ଇକୋସିଷ୍ଟମରେ ପାଣିଟା ମୁଭ୍ କରେ। ଠିକ୍ ଅଛି। ଆଉ ଯେମିତି ଏକ୍ଜାମ୍ପଲ୍ ହେଉଛି ରିଭାର, ସ୍ପ୍ରିଙ୍ଗ ମାନେ ଝରଣା, ଠିକ୍ ଅଛି, ବା ଯେକୌଣସି ଷ୍ଟ୍ରିମ୍। ଠିକ୍ ଅଛି। ଦେନ୍ ଏଇଠି କିନ୍ତୁ କ'ଣ ହୁଏ ନା ଡ୍ରଟ୍ ସମୟରେ, ମରୁଭୂମି ଇଏ କ'ଣ ମରୁଡ଼ି ସମୟରେ ଡ୍ରାଏ ହେଇଯାଏ। ଠିକ୍ ଅଛି। ଅର୍ଗାନିଜିମ୍ ଯାହା ବି ସେ ଭିତରେ ଥାଆନ୍ତି, ସେମାନେ ମରିଯାଆନ୍ତି। କିନ୍ତୁ ଲେଣ୍ଟିକ୍ ଇକୋସିଷ୍ଟମରେ ପାଣିଟା ଷ୍ଟେଗନେଟ୍ ରହିଥାଏ, ମାନେ ସ୍ଥିର, ଯେମିତିକି ଏକ୍ଜାମ୍ପଲ୍ ହେଉଛି ପୋଖରୀ କିମ୍ବା ହ୍ରଦ। ଆଉ ଡ୍ରଟ୍ ସମୟରେ ବହୁତ ସମୟ ପର୍ଯ୍ୟନ୍ତ ସେମାନେ ସେ ଥାଏ, ଶୁଖି ନଥାଏ। ଠିକ୍ ଅଛି। କିନ୍ତୁ ଯଦି ମୁଭ୍ କରୁଥାଏ ସେମାନେ, ନଦୀ ନାଳ ଶୁଖିଯାଆନ୍ତି, କିନ୍ତୁ ହ୍ରଦଟା ଶୁଖେ, ବଟ୍ ବହୁତ ଟାଇମ୍ ଲାଗେ। ଠିକ୍ ଅଛି। Then 25, the tallest known living single stem tree. ପୃଥିବୀର ସବୁଠାରୁ ବର୍ତ୍ତମାନ ବି ବଞ୍ଚିଥିବା ଲିଭିଂ ଟଲେଷ୍ଟ, ଏଇଟା ତାର ଇମେଜ୍ ବି ଦିଆହେଇଛି, ସମସ୍ତେ ଦେଖିପାରୁଥିବେ। ୟେଲୋ ମେରାଣ୍ଟି, ମାନାଗମ, ହାଇପାରିୟନ, ଏବଂ ଡିନିଜିଆ ଏକ୍ସେଲସା। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ହାଇପେରିୟନ୍। ତା ନାମ ହେଉଛି ହାଇପେରିୟନ୍। ୟୁନାଇଟେଡ୍ ଷ୍ଟେଟ୍ସର କାଲିଫର୍ଣ୍ଣିଆରେ ଦେଖାଯାଏ ଏଇ ଟାଇପ୍ର ଗଛ। ଏଇଟା ହେଉଛି ପୃଥିବୀର tallest tree, single stem tree ଆର୍ଥରେ living. ବର୍ତ୍ତମାନ ବି ଏଇ ଟାଇପ୍ର ଗଛ ଆମେ ଦେଖିବା ପାଇଁ ପାଇବା। ଠିକ୍ ଅଛି। Then the transitional zone between two distinct community is known as what? Transitional zone ମାନେ ହେଉଛି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯେତେବେଳେ ଆମେ ଯାଉଥାଉ, ଏଇ ଯେଉଁ ଜାଗାଟା, ଏଟାକୁ କୁହାଯାଏ ଟ୍ରାନଜିସନ୍ ହେଲା। ଠିକ୍ ଅଛି। ପୁଣି ଥରେ ମୁଁ ଦେଖେଇ ଦିଏ। ଏଇଟା ସପୋଜ ଗୋଟେ ଏନଭାଇରନମେଣ୍ଟ, ଏଇଟା ଗୋଟେ ଏନଭାଇରନମେଣ୍ଟ ଏବଂ ଏଇପଟୁ ଯେତେବେଳେ ଆମେ ଯିବା, ପହଞ୍ଚୁ ପହଞ୍ଚୁ ଯେଉଁ ଏରିଆଟା ଆମେ ପାର କରୁ, ସେଇଟାକୁ କୁହାଯାଏ ଟ୍ରାନଜିସନ୍ ଜୋନ୍। ତାକୁ କ'ଣ କୁହାଯାଏ? Ecotype, arcade, ecosphere, ecotone. Correct answer ହେଉଛି ଇକୋଟନ୍ କୁହାଯାଏ। ଯେମିତି ଦେଖିପାରୁଥିବେ, ଗୋଟେ ଇମେଜ୍ ଦିଆଯାଇଛି, ଏଇଟା ହେଉଛି ଫରେଷ୍ଟ, ଏଇଟା ହେଉଛି ଗ୍ରାସଲ୍ୟାଣ୍ଡ ଏବଂ ତା ଭିତରେ ହେଉଛି ଯେଉଁ ପାଣିଟା ଅଛି, ନଦୀଟା ବା ଯାହା ବି, ତାକୁ କୁହାଯାଉଛି ଇକୋଟନ୍ ଜୋନ୍। ଠିକ୍ ଅଛି। ତେଣୁ ବହୁତ ଇଜି। ଟର୍ମ ଗୁଡ଼ିକ ବୁଝିପାରିଲେ, ଯଦି ଆମେ ତାକୁ ବୁଝୁ ଭଲ ଭାବରେ, ତାହେଲେ ଏଇଟା ବେଶୀ କିଛି କଷ୍ଟ ନାହିଁ। କିନ୍ତୁ ଆମେ ନ ପଢ଼ିଥାଉ ଯଦି, ଭିତରେ ଯଦି ନ ପଶୁ, ତାହେଲେ ଇକୋଟନ୍ କ'ଣ, ଆର୍କେଡ୍ କ'ଣ, ଇକୋଟାଇପ୍ କ'ଣ, ଇକୋଲୋଜି କ'ଣ, ଏଇସବୁରେ ଆମେ ଖାଲି ଛନ୍ଦି ହେଇଯିବା। ଠିକ୍ ଅଛି। ଦେନ୍ ନେକ୍ସଟକୁ ଯିବା, 27. Which of the following is the most stable ecosystem? Most stable ମାନେ ମୁଁ ଏବେ କହିଲି ତାର ଷ୍ଟ୍ରକ୍ଚର ଏବଂ ତାର ଫଙ୍କସନ୍। ଯେକୌଣସି ଇକୋସିଷ୍ଟମର ଷ୍ଟ୍ରକ୍ଚରଟା ଏବଂ ତାର କାମ ଯଦି ଅନଚେଞ୍ଜ ରହିଲା ଲଙ୍ଗ ଟାଇମ୍ ପାଇଁ, କୌଣସି ପରିବର୍ତ୍ତନ ହେଲାନି, ତାହେଲେ ତାକୁ ଆମେ କହିବା କ'ଣ ନା ମୋଷ୍ଟ ଷ୍ଟେବୁଲ୍ ଇକୋସିଷ୍ଟମ। ତାହେଲେ ଡେଜର୍ଟ, ମାଉଣ୍ଟେନ୍, ଓସେନ୍, ଫରେଷ୍ଟ, ଏ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେବ? ତାହେଲେ ଅପସନ୍ ନମ୍ବର 3, ଓସେନ୍। ସମୁଦ୍ରରେ କୌଣସି ଜିନିଷ ହଠାତ୍ ଚେଞ୍ଜ ହୁଏନି, କେବେ ବି ଚେଞ୍ଜ ହୁଏନି। ସେଥିପାଇଁ ସେଇଟା ହେଉଛି ମୋଷ୍ଟ ଷ୍ଟେବୁଲ୍ ଇକୋସିଷ୍ଟମ। ବଟ୍ ଡେଜର୍ଟରେ ଚେଞ୍ଜ ହେଇଯିବ, ମାଉଣ୍ଟେନରେ ଚେଞ୍ଜ ହେଇଯିବ, ଫରେଷ୍ଟରେ ଚେଞ୍ଜ ହେଇଯାଏ, କିନ୍ତୁ ମେରାଇନ୍ ବା ସମୁଦ୍ରରେ କେବେ ଚେଞ୍ଜ ହୁଏନି। Then 28. The cycling of elements in an ecosystem is called what? Element ମାନଙ୍କର ସାଇକେଲ ହେବାଟାକୁ କ'ଣ କୁହାଯାଏ ecosystem? Chemical cycle, biogeochemical cycle, geological cycle, geochemical cycle. ଠିକ୍ ଅଛି। ତାହେଲେ କରେକ୍ଟ ଆନ୍ସର୍ ହେଉଛି ବାୟୋ ଜିଓ କେମିକାଲ ସାଇକେଲ। ଏଇଟା କ'ଣ ନା ବହୁତ ଗୁଡ଼ିଏ ସାଇକେଲ ସେ ଭିତରେ କାମ କରୁଛି ଇକୋସିଷ୍ଟମରେ। ଯେମିତି ସପୋଜ ମୁଁ ୱାଟର କଥା ଖାଲି ବୁଝେଇ ଦେଉଛି, ବାକି ଆପଣମାନେ ନିଜେ ବୁଝିଦେବେ। ଯେମିତି ହାଇଡ୍ରୋଜେନ୍, ଠିକ୍ ଅଛି, ଅକ୍ସିଜେନ୍, ସେଠୁ ତିଆରି ହେଲା H2O ବା ପାଣି। ପୁଣି ଏଇଟା ଫେରି ଆସିକି ହାଇଡ୍ରୋଜେନ୍ ଗ୍ୟାସ୍ ହେଉଛି, ପୁଣି ଅକ୍ସିଜେନ୍ ହେଇଯାଉଛି, ପୁଣି ମିଶୁଛି, ପୁଣି H2O ହେଉଛି। ତେଣୁ ଏଇଟା ଗୋଟେ ସାଇକେଲ ଚାଲିଲା। ସେମିତି ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ସାଙ୍ଗରେ ମିଶିଲା, NH3 ammonia ହେଲା, NH4, ଠିକ୍ ଅଛି, କମ୍ପାଉଣ୍ଡ ତିଆରି ହେଲା, NH4OH ammonium hydroxide ହେଲା। ଏମିତି ବିଭିନ୍ନ ଟାଇପ୍ର କମ୍ପାଉଣ୍ଡ ତିଆରି ହେଉଥାଏ, ଭାଙ୍ଗୁଥାଏ, ତିଆରି ହେଉଥାଏ, ଭାଙ୍ଗୁଥାଏ। ତେଣୁ ଏଇ ଟାଇପ୍ର ସାଇକେଲ ବାର ବାର ଚାଲିଛି, ବହୁତ ଗୁଡ଼ିଏ ସାଇକେଲ ଚାଲିଛି। ଫେର୍ ପୁଣି ଯଦି ଆମେ ସଲଫରକୁ ଦେଖିବା, ସଲଫର ମିଶିଲା, ହାଇଡ୍ରୋଜେନ୍ ମିଶିଲା, H2SO4 ହେଲା, ସଲଫ୍ୟୁରିକ୍ ଏସିଡ୍ SO4, ଠିକ୍ ଅଛି। ପୁଣି SO2 gas ହେଲା, ଠିକ୍ ଅଛି। Hydrogen sulphide, H2S, hydrogen sulphide ହେଲା। ପୁଣି ସେଇ କମ୍ପାଉଣ୍ଡ ଗୁଡ଼ିକ ଭାଙ୍ଗିକି ପୁଣି ଏଲିମେଣ୍ଟକୁ ଫେରି ଆସିଲା। ତେଣୁ ଏଇ ଯେଉଁ ସାଇକେଲ ଚାଲିଛି, ତାକୁ କୁହାଯାଏ bio geochemical cycles. Then 29କୁ ଯିବା। The measurement unit of ecological footprint. Ecological ଫୁଟପ୍ରିଣ୍ଟକୁ ଆମେ କେଉଁଥିରେ ମାପିବା? Global hectares, nanometer, hoppas cubic foot, cubic ton. Global hectare per person ମାନେ କ'ଣ ନା ଗ୍ଲୋବାଲ ହେକ୍ଟର ପାର ପର୍ସନ୍ ମାନେ ହେଉଛି ଗୋଟେ ଲୋକ ରହିବା ପାଇଁ ଯେଉଁ ଯେଉଁ ଜିନିଷ ତାର ଦରକାର। ଯେମିତି ପ୍ରଥମେ ସଏଲ୍ ଦରକାର, ମାଟି ଉପରେ ଠିଆ ହେବ ବା ଶୋଇବ ବା ବସିବ। ତାପରେ ପୁଣି ତାକୁ ଖାଇବା ପାଇଁ ଦରକାର, ତାକୁ ବସ୍ତ୍ର ଦରକାର, ଠିକ୍ ଅଛି, ଏବଂ ତାକୁ ପିଇବା ପାଇଁ ପାଣି ଦରକାର। ପୁଣି ତା ଦେହରୁ ଯେଉଁ ୱେଷ୍ଟ ମେଟେରିଆଲ ବାହାରିବ, ତାକୁ ପୁଣି ଏସିମିଲେଟ୍ କରିବା ପାଇଁ ଜାଗା ଦରକାର। ତ ଏଇସବୁ ଜିନିଷକୁ ଇକୋଲୋଜିକାଲ ଫୁଟପ୍ରିଣ୍ଟ କୁହାଯାଏ ଏବଂ ତାକୁ ବି ଗୋଟେ ମାପ କରାଯାଏ ଯେ ଗୋଟେ ଲୋକର କ'ଣ କ'ଣ ଦରକାର, ଠିକ୍ ଅଛି। ତାକୁ କେଉଁଥିରେ ମପାଯାଏ ନା ଗ୍ଲୋବାଲ ହେକ୍ଟାର୍ସ ପାର ପର୍ସନ୍, ଠିକ୍ ଅଛି। ତାହେଲେ ବର୍ତ୍ତମାନ 2012ର ଗୋଟେ ଷ୍ଟଡି କରାହେଇଥିଲା, ସେଥିରେ 12.2 billion global hectares of production and waste assimilation, averaging 1.7 global hectares per person. ଏତିକି ଜିନିଷ ବା ଏତିକି ଜାଗା ତାକୁ ଦରକାର ଗୋଟେ ଲୋକକୁ, କାରଣ ସିଏ ଯାହା ଖାଉଛି, ଧର ସପୋଜ ସେ ରୁଟି ଖାଉଛି, ତାହେଲେ ଗହମ ସେତିକି ଗହମ ବର୍ଷ ସାରାରେ ବା ଗୋଟେ ଦିନରେ ଯେତିକି ଦରକାର, ତା ପାଇଁ ପୁଣି ଜାଗା ଦରକାର ଚାଷ ପାଇଁ, ଠିକ୍ ଅଛି। ପୁଣି ସେଠୁ ଯେଉଁ ଧାନ ସହ କୁଟା ଯେଉଁ ବାହାରିବ, ଠିକ୍ ଅଛି, ତାକୁ ପୁଣି ବାୟୋଡିଗ୍ରେଡେବଲ୍ କରିବା ପାଇଁ ସ୍ପେସ୍ ଦରକାର, ତାହା ପଚିବା ପାଇଁ ଦରକାର। ତେଣୁ ଏଇସବୁ କାଲକୁଲେସନ୍ କରିକି ତାକୁ କୁହାଯାଏ ଗ୍ଲୋବାଲ୍ ହେକ୍ଟର ପାର୍ ପର୍ସନ୍, ଠିକ୍ ଅଛି। Then 30, the minimum area of land required to completely sustain the life of the person is called what? ଏଇଟା ପୁଣି ସେଇ ଟାଇପ୍ର କ୍ୱେଶ୍ଚନ୍। ଅତି କମ୍ରେ କେତେ ଏରିଆର ଲ୍ୟାଣ୍ଡ ଦରକାର, ଠିକ୍ ଅଛି, ଗୋଟେ ଲୋକ ରହିବା ପାଇଁ? ଯେମିତି ଏଇଠି ମୁଁ କହିଲି, ଦେଖ, ଫାର୍ମିଂ କରାଯିବ ତା ପାଇଁ, ସେ ଖାଇବ। ଏଇଠି ଦିଆହେଇଛି ଗୋଟେ ଚିତ୍ର ମାଧ୍ୟମରେ, ଦେଖିବା ସମସ୍ତେ। ପୁଣି ଜଙ୍ଗଲଜାତ ଦ୍ରବ୍ୟ, ତାକୁ ଜଙ୍ଗଲ ଦରକାର, ଅକ୍ସିଜେନ୍ ବି ଦରକାର, କାର୍ବନ ଡାଇଅକ୍ସାଇଡ଼କୁ ଅକ୍ସିଜେନରେ କନଭର୍ଟ କରିବ। ଏବଂ ଯେଉଁ ଯେଉଁ ରିସୋର୍ସ ତା ପାଇଁ ଦରକାର, ସପୋଜ ସେ ମେଡ଼ିସିନ ଖାଇବ, ମେଡ଼ିସିନ ପାଇଁ ପୁଣି ଚାଷ କରିବା ଦରକାର ହେଉ କି ଫ୍ୟାକ୍ଟ୍ରି ଦରକାର ହେଉ, ସେଟା ଦରକାର ହେବ। ପାଣି ପିଇବା ପାଇଁ ତାକୁ ପୁଣି ନଦୀ ଦରକାର, ଝରଣା ଦରକାର, ଯାହା ବି ଦରକାର। ପୁଣି ହର୍ଟିକଲଚର ଦରକାର ତାର ଖାଦ୍ୟ ପଦାର୍ଥକୁ ଯୋଗାଇବା ପାଇଁ। ତେଣୁ ଏଇସବୁ ଜିନିଷ କମ୍ପ୍ଲିଟଲି ହେବା ପାଇଁ ମିନିମମ୍ କେତେ ଏରିଆ ଦରକାର, ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ବାୟୋଟା, ଇକୋଲୋଜିକାଲ ଫୁଟପ୍ରିଣ୍ଟ, ବାୟୋମ୍, ନାଇଚ୍ ବା ନିକ୍, ଠିକ୍ ଅଛି। ତ ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଇକୋଲୋଜିକାଲ ଫୁଟପ୍ରିଣ୍ଟ ତାକୁ କୁହାଯାଏ। ସେଥିପାଇଁ ଏଠି ଗୋଟେ ପାଦର ଚିହ୍ନ ବି ଦିଆହେଇଛି, ଠିକ୍ ଅଛି। ତ ଦେଖିପାରିଲେ ସମସ୍ତେ, ଏଇ ଯେଉଁ ଟର୍ମ ଗୁଡ଼ିକ ଇକୋଲୋଜି ଉପରେ ଅଛି, ଥରେ ଯଦି ଆମେ ତାକୁ ଭଲ ଭାବରେ ଜାଣୁ, ବିଲକୁଲ କଷ୍ଟ ନୁହେଁ, ହାର୍ଡ଼ ନୁହେଁ, ବହୁତ ଇଜି। ବଟ୍ ଆମକୁ କନସେନ୍ଟ୍ରେସନ୍ର ସହିତ ତାକୁ ଧ୍ୟାନର ସହିତ ତାକୁ ଟିକେ ଦେଖିବା ପାଇଁ ପଡ଼ିବ ବା ମିନିଂ ଗୁଡ଼ିକ ବୁଝିବା ପାଇଁ ପଡ଼ିବ। ତେବେ ଆମେ ଇଜିଲି ଇକୋଲୋଜି ରିଲେଟେଡ୍ ଟର୍ମସ୍ ଗୁଡ଼ିକ ଜାଣିପାରିବା। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ିକ କେବଳ ଯେ ଫରେଷ୍ଟ ଗାର୍ଡ଼ ପାଇଁ ବା ସେଇ ଟାଇପ୍ର ଏକ୍ଜାମ୍ ପାଇଁ ଦରକାର ସେମିତି ନୁହେଁ। ଏଗୁଡ଼ିକ ସବୁ ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍ସ, ଡିଫରେଣ୍ଟ ଷ୍ଟେଟ୍ରେ ଯେଉଁ ଏକ୍ଜାମ୍ ହୁଏ ତାଙ୍କର କ୍ୱେଶ୍ଚନ୍, ବିଭିନ୍ନ ଏକ୍ଜାମ୍ ଗୁଡ଼ିକରେ ପଡ଼ିଥିବା କ୍ୱେଶ୍ଚନ୍, ଠିକ୍ ଅଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜିକାଲି ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଯେ ସମସ୍ତେ ଇକୋଲୋଜି ଉପରେ, ବାୟୋଡାଇଭର୍ସିଟି ଉପରେ ସମସ୍ତେ ଏୱାର ରୁହନ୍ତୁ। ସେଥିପାଇଁ ପରୀକ୍ଷା ଗୁଡ଼ିକରେ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। So this was all that I have for today's video. Be a careerist and always be inside the culture of success. Thank you for watching.